ଏ ହେଉଛନ୍ତି ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ ନାରାୟଣପୁର ଗାଁର ମୁକ୍ତିକାନ୍ତ ଧଳ। ମୁକ୍ତିକାନ୍ତ ଏବଂ ତାଙ୍କ ପତ୍ନୀ ଉଭୟ ଭିନ୍ନକ୍ଷମ ହୋଇଥିବା ବେଳେ ଦୁଇ ଛୁଆ ଏବଂ ବୁଢ଼ୀମାଙ୍କୁ ନେଇ ଦରଭଙ୍ଗା ଚାଳ ଛପର ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ବୋଝ ଏବେ ମୁକ୍ତିକାନ୍ତଙ୍କ କାନ୍ଧରେ। ସରକାରଙ୍କ ସହାୟତାରେ ଉଭୟ ସ୍ୱାମୀ ସ୍ତ୍ରୀ 1200 ଲେଖାଏଁ ଭତ୍ତା ତ ପାଉଛନ୍ତି, କିନ୍ତୁ ଆଜିର ମହରଗ ଦୁନିଆରେ ଏତେ ବଡ଼ ପରିବାରକୁ ଏତିକି ଟଙ୍କା ଅଣ୍ଟିବ ବା କେମିତି? ସେପଟେ ଦଶରଥପୁର ବ୍ଲକର ଦତ୍ତପୁର ପଞ୍ଚାୟତ ପ୍ରତ୍ୟେକ ବର୍ଷ ବନ୍ୟାର ସମ୍ମୁଖୀନ ମଧ୍ୟ ହୁଏ। ତେବେ ପୂର୍ବ ସରକାରଙ୍କ ଦ୍ୱାରା ବନ୍ୟା କ୍ଷତିଗ୍ରସ୍ତଙ୍କୁ ଆବାସ ଯୋଗାଇ ଦିଆଯାଇଥିବା ବେଳେ ମୁକ୍ତିକାନ୍ତଙ୍କ ଉପରେ କିନ୍ତୁ କାହାରି ନଜର ପଡ଼ିପାରେ ନାହିଁ। ବାରମ୍ବାର ସର୍ଭେରେ ମୁକ୍ତିକାନ୍ତ ଯୋଗ୍ୟ ହିତାଧିକାରୀଙ୍କ ତାଲିକାରେ ପ୍ରଥମରେ ରହୁଥିବା ବେଳେ ପରବର୍ତ୍ତୀ ସମୟରେ କିନ୍ତୁ ଆବାସ ପାଇବାରୁ ବର୍ଷ ବର୍ଷ ଧରି ବଞ୍ଚିତ ରହିଆସିଛନ୍ତି, ଯାହାକୁ ନେଇ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଛଳଛଳ ଆଖିରେ କୋହଭରା କଣ୍ଠରେ ଖଣ୍ଡିଏ ଆବାସ ପାଇଁ ଆକୁଳ ନିବେଦନ କରିଛନ୍ତି ଏହି ବୁଢ଼ୀ ମାଟି। ମୁଖ୍ୟମନ୍ତ୍ରୀ ତାଙ୍କ ଗୁହାରି ଶୁଣିଲେ ହୁଏତ ମୁକ୍ତିକାନ୍ତଙ୍କର ଆଉ ବାତ୍ୟା କି ବନ୍ୟାକୁ ଭୟ ରହିବ ନାହିଁ। ଏଥିସହିତ ତାଙ୍କ ପରିବାରକୁ ନେଇ ସେ ଟିକିଏ ଶାନ୍ତିରେ ରହିପାରନ୍ତି।
ଆଜ୍ଞା, ମୁଁ ଗୋଟେ ଭିନ୍ନକ୍ଷମ ଲୋକ। ମୋ ସ୍ତ୍ରୀ ବି, ସିଏ ବି ଗୋଟେ ଭିନ୍ନକ୍ଷମ ଲୋକ। 1200 1200, 2400 ଟଙ୍କାରେ, 2400 ଟଙ୍କା ଭତ୍ତା ମିଳୁଛି। ଆଉ ଦୁଇଟା ଛୁଆ, ତାଙ୍କ ସାଙ୍ଗେ ମା' ବି ଅଛନ୍ତି। ଆଉ ଏଇ 2400 ଟଙ୍କାର ଚଳିବା ବଡ଼ କଷ୍ଟକର ହେଇଯାଉଛି। ବନ୍ୟା ହେଲେ ଆମେ ସ୍କୁଲରେ ଯାଇକି ରହୁ, ନହେଲେ ଘର ପାଖ ପଡ଼ୋଶୀ ଲୋକ, ପଡ଼ୋଶୀ ଘରରେ ଯାଇକି ଆଶ୍ରୟ ନେଉ। ଆଉ ଏଇଥର ଯେଉଁ ଘାଇ ବି ଭାଙ୍ଗିଥିଲା ଦତ୍ତପୁର ପଞ୍ଚାୟତରେ, ମୋ ଘରର ଗୋଟେ ପଟ କାନ୍ଥ ବି ଗଳି ପଡ଼ୁଛି, ଆପଣ ଦେଖିପାରିବେ। ଆସିଲେ ସରକାର ତରଫରୁ ଆସିକି ଦେଖିକି ଗଲେ, ସବୁ ଗଲେ, କହିଲେ ହଁ ଘର ମିଳିବ କରିବ, କିନ୍ତୁ ଘର ଖଣ୍ଡେ ମୋତେ ଦେଇନା। ମୁଁ ମୋହନ ମାଝୀ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଗୋଟେ ଭିନ୍ନକ୍ଷମ, ମୋ ସ୍ତ୍ରୀ ଗୋଟେ ଭିନ୍ନକ୍ଷମ, ମୋର ଦୁଇଟା ଛୁଆ ପିଲା, ମୋ ମା' ବି ମୋ ସାଙ୍ଗରେ ଅଛନ୍ତି। ମୋତେ ଘର ଖଣ୍ଡେ ଦିଆଯାଉ।
ବହୁତ କଷ୍ଟରେ ଆମେ ଚଳୁଛୁ। ଗୋଟିଏ ପିଲା, 1200 ଲେଖା ପୁଅ ବୋହୂ 2400 ଟଙ୍କା ପାଆନ୍ତି। ସେଇଟା ଦୁଃଖ କଷ୍ଟରେ ଦିନ କାଟୁଛୁ। ଆପଣଙ୍କୁ ଏତିକି ନିବେଦନ ମୋର, କେମିତି ଟିକେ ଇନ୍ଦିରା ଆବାସ ଖଣ୍ଡେ ମୋ ଛୁଆଙ୍କୁ ଦଉନ୍ତୁ, କେମିତି ମୋ ଛୁଆ ରହିବେ ଦେଶ ଦୁନିଆରେ। ମୁଁ ବୁଢ଼ୀ ଲୋକ, କିଛି ମୋର ପରାକ୍ରମ ନାହିଁ, ତାଙ୍କ ଲାଗି କରିବାର ମୋର ଶକ୍ତି ନାହିଁ। ଆପଣଙ୍କୁ ଏତିକି ନିବେଦନ। ଆପଣ ଜାଣିଥିବେ, ଦତ୍ତପୁର ପଞ୍ଚାୟତର ଘାଇ ଭାଙ୍ଗିଲା, ବାଇରେ ଲୋକ ଘରେ ଯାଇକି ରହିନୁ। ଖିଚୁଡ଼ି ଖାଦ୍ୟ କରିକି ଦେଲେ, ମୋ ଛୁଆ ଖାଇଲେ, ଆମେ ରହିନୁ। ସେଥିରେ କିଛି ବିଚାର ଆମର ନାହିଁ କି ଦେଖିକି ଗଲେ ଘର ଭଙ୍ଗା ଖଣ୍ଡେ ଦେଲେନି କି ପଇସା ଦେଲେ ନାହିଁ। ଆପଣ ଇଚ୍ଛା, ଆପଣ ଦୟା କରିକି ମୋ ଛୁଆଙ୍କୁ ଯାହା ଦେଖିବେ ଆପଣ ଇନ୍ଦିରା ଆବାସ ଖଣ୍ଡ ଯଦି ଦେବେ, ମୋ ଛୁଆ ରହିବେ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।